ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ତେଲ ମାରିକି ମୋ ମୁଣ୍ଡଟା ପୁରା ପାତି ଦେଇଛି ପୁରା। ମାନେ କାଲି ମୋ ମୁଣ୍ଡ ବିନ୍ଧୁଥିଲା, ଦେହ ଟିକେ ଭଲ ନଥିଲା। ଆଉ ତ ତେଲ ମାରିକି ନଣନ୍ଦ ଟିକେ ହସା ହସି କରିଦେଲା, ତ ମାଲିସ ଟିକେ କରିଦେଲା, ତ ଭଲ ଲାଗିଲା। ତା କାଲି ରାତିରେ ବି ଶୋଇଲା ବେଳକୁ 12:30, 1 ହେଲାଣି। ଆଉ ତ ଏମିତି ତ କାଲି ତ ଆଉ ବ୍ଲଗ୍ କରି ହେଲାନି, ଦେହ ଏମିତି ଭଲ ଥିଲାନି। ତ ଆଜି ଭାବିଲି ଗୋଟେ ବ୍ଲଗ୍ କରିଦେବି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ତ ଏମିତି ଝିଅ ତ ଶୋଇଛି ଘରେ। ଆଉ ସେ ବି 12:30, 1 ପର୍ଯ୍ୟନ୍ତ ମୋବାଇଲ ଦେଖୁଥିଲା, ତ ପାଟି କରିବାରେ ଶୋଇଲା। ଆଉ ସେ ଶୋଇଛି, ଆମ ଝିଅ ସେପଟରେ କ'ଣ କରୁଛି। ଆଉ ତ ଏମିତି ମୁଁ ତ ଯାଉଛି ଏବେ ଗାଧେଇକି ଠାକୁର ପୂଜା କରିବି। ଆଉ ଟାଇମ୍ ତ ଆସିକି ହେଲାଣି 7:30, 8ଟା ହେଇଗଲାଣି ଟାଇମ୍। ତ ଚାଲନ୍ତୁ, ଗାଧେଇକି ପୂଜା କରିବା। ତ ତାପରେ କ'ଣ ହେଉଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ସବୁ କାମ ସରିଗଲା, ଖାଇଦେଲୁ। ଖାଇଦେଇକି ଟିକେ ଛୁଆମାନଙ୍କୁ ଗାଧେଇକି ତାପରେ ତାଙ୍କୁ ବି ଖୁଆଇକି ତାଙ୍କୁ ଶୁଆଇଲୁ। ଆଉ ଗାଧେଇ ସାରିଲା ପରେ ତାଙ୍କୁ ଶୁଆଇଲି। ତାଙ୍କୁ ଶୁଆଇ ସାରିଲା ପରେ ଆଉ ମାଛ ତରକାରୀ ଭାତ ସମସ୍ତଙ୍କୁ କ'ଣ ଆମେ ସମସ୍ତେ ବାଢ଼ିକି ଆଣିକି ଖାଇ ଦେଇଥିଲୁ। ପଖାଳ ଆମେ ନଣନ୍ଦ ଭାଉଜ ଖାଇଲୁ, ତ ମା' ଗରମ ଖାଇଲେ ନା ଆଖି ଇଏ ବୋଲି। ତ ମାଛ ଏମିତି ଆସିଲା ପରେ ଖାଇକି ବାସନ ଫାସନ ମାଜିକି ଏଇଠି ବସିଥିଲୁ। ତ ଦେହଟା ତ ବି ଭଲ ଲାଗୁନି କାଲିଠୁ ଟିକେ, ହଁ, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି, ତ ସେଥିପାଇଁ ମୁଁ ବସିଛି ଆସିକି ଏଇଠି। ତ ଭାବିଲି, ତ ଆଉ କ'ଣ କହିବି, ତ ତାଙ୍କ କଥା ଭାବିକି କିଛି ମାନେ ତାଙ୍କ ବିଷୟରେ କଥାଟା ପଡ଼ିଲା। ଆଉ ଏମିତି ଝିଅ ଜନ୍ମଦିନ ବି ଆଗକୁ ଆସୁଛି, ଆଉ ତ ଜାଣିଥିବେ ଝିଅ ଜନ୍ମଦିନ ଆସିଗଲାଣି। ତ ଏତେବେଳକୁ ତା ବାପା ଥିଲେ, ମାନେ ସେଇ ବିଷୟରେ କିଛି କଥା ପଡ଼ିଲା, ତ ମା' ଏମିତି କହିଲେ, ତ ମୋ ଆଖି ଲୁହ ସମସ୍ତେ ଆଖି ଲୁହ ଝରିଗଲା। ମାନେ ଏବେ ସେ ଥିଲେ, ମାନେ ଝିଅ ଜନ୍ମଦିନ ପାଇଁ ସମସ୍ତଙ୍କୁ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକି ମାନେ ସମସ୍ତଙ୍କୁ ଡକା ହେଇସାରନ୍ତାଣି, ଆଉ ରୋଷେଇ ପାଇଁ ଲିଷ୍ଟ ଆସିସାରନ୍ତାଣି, ଆଉ ଝିଅର ମାନେ ବ୍ୟାନର୍ କେକ୍ ସବୁ ଅର୍ଡ଼ର ହେଇସାରନ୍ତାଣି, ଆଉ ମାନେ ସବୁ କିଛି କରିସାରନ୍ତାଣି ସିଏ। ଭଗବାନ ସବୁ କିଛି ଛଡ଼େଇ ନେଲେ ମୋ ଝିଅ ପାଖରୁ। ମୋ ଝିଅର ମାନେ ଝିଅ ଆସିଲା ପାଖରୁ କହୁଛି, ମାମା, ମୋ ଜନ୍ମଦିନ କେବେ, ଆଉ ବାବା କାହିଁକି ଆସୁନାହାନ୍ତି? ତ ମୋତେ ଆସିଲା ପାଖରୁ ପଚାରୁଛି। ଆଉ କହିଲି, ହଁ, ବାପା ଆସିବେ। ତାକୁ ତ ଏମିତି ମିଛ ଆଶ୍ୱାସନା ଦେଇକି ରଖୁଛି। ସେ ଯେତେବେଳେ ପଚାରି ଦେଉଛି କି ମୋ ଜନ୍ମଦିନ ଆଇଲାଣି, ବାବା କାହିଁକି ଆସୁନାହାନ୍ତି, ମାନେ ତାକୁ କହିଦେଇଥିଲି ଅକ୍ଟୋବର ମାସ ଜନ୍ମଦିନ, ତ ଅକ୍ଟୋବର 20, ମାମା କେଉଁଦିନ ମୋ ଜନ୍ମଦିନ, ବାବା କାହିଁକି ଆସୁନାହାନ୍ତି, ତ ଏମିତି ମୋତେ ପଚାରୁଛି। ମାନେ ଏତେବେଳକୁ ସେ ସମସ୍ତଙ୍କୁ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଡକା ହେଇସାରନ୍ତାନି। ଆରଥର ବି ଟେଣ୍ଟ ଫେଣ୍ଟ ମାନେ ଟେଣ୍ଟ ବନ୍ଧା ହେଇଥିଲା, ମାନେ ମାଇକ୍ ବି ବଜା ହେଇଥିଲା, ନାରାୟଣ ପୂଜା ଏମିତି ହୁଏ। ତ ମାନେ ତା ବାବା ବି ମାନେ ମାନସିକ କ'ଣ, ଯେଉଁଦିନ ଆମର ତାଙ୍କର ଡେଥ୍ ହେଲା ତା ପୂର୍ବଦିନ ରାତିରେ ଆମ ଘର ପାଖରେ ଜଣଙ୍କର ମାନେ ତାଙ୍କର ପାଲା ହେଉଥିଲା। ତ ପାଲା ବେଳେ ତାଙ୍କ ଝିଅର 16 ପାଲା ବଢ଼େଇଲେ। ତ ପାଲାରେ ବି କହିଦେଇ ଆସିଥିଲେ, ମୋ ଝିଅର ମୁଁ 16 ପାଲା ବଢ଼େଇବି। ତ ସେମିତି ନାହିଁ ଯେ ସେ ଝିଅ ପୁଅ କୁହନ୍ତି ଏମିତି ପାଲା ପୁଅର କରନ୍ତି, ଝିଅର କରନ୍ତି, ସେମିତି କିଛି ନାହିଁ। ସେ କହିଲେ, ମୋର ପୁଅ ହେଇଛି ହେଇଛି, ମୋର ଝିଅ ହେଇଛି ହେଇଛି, ମାନେ ମୁଁ ମୋର ସେଇ ହିଁ ପୁଅ, ସେଇ ହିଁ ଝିଅ। ମାନେ ସେ ତାଙ୍କ ଝିଅକୁ ସବୁଠାରୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ଭଳିଆ ମାନେ ତାଙ୍କ ଭଳିଆ ଛୋଟବେଳୁ ସେ ତାଙ୍କ ଭଳିଆ ଫେସ୍ ଆଉ ତାଙ୍କ ଭଳିଆ କଲର୍ ଆଣିଛି ବୋଲି ସେ ନିଜକୁ ବହୁତ ମାନେ ମୋ ଝିଅ ମୋ ଭଳିଆ ହେଇଛି ଛୋଟବେଳୁ ସେ କହି ବସନ୍ତି। ସେ ଗଲା ପରେ ବି ତା ବାପାଙ୍କ ଭଳିଆ ପୁରା ଫେସ୍ ଟୁ ଫେସ୍ ପୁରା ପଳେଇ ଆସିଛି। ତ ଯିଏ ବି ଦେଖୁଛି, ମୁଁ ବାପାଙ୍କ ଭଳିଆ ହେଇଛି। ତା ବାବା ବି ଥାନ୍ତେ, ସିଏ ବି ଖୁସି ହେଇଥାନ୍ତେ, ଯାହା ହଉ ମୋ ଝିଅ ବି ମୋ ଭଳିଆ ହେଇଛି। ଭଗବାନ ସେ ସୁଖ ତା ପାଖରୁ ଛଡ଼େଇ ନେଇଛନ୍ତି। ଆଉ ତା ବାର୍ଥଡ଼େ ଯେତେ ପାଖେଇ ପାଖେଇ ଆସୁଛି, ମୋ ଆଖି ଲୁହ ଶୁଖୁନାହିଁ, କାହିଁକିନା ତା ବାବା ଥିଲେ ଆଜି କେତେ ସାରା ଆୟୋଜନ କରିସାରନ୍ତେଣି, କେତେ ଲୋକଙ୍କୁ ଡାକିଥାନ୍ତେ, କେତେ କ'ଣ କରିଥାନ୍ତେ। ଜୀବନରେ ଏମିତି କିଛି ମାନେ ଥାଏ ଯେ କହି ହୁଏନି। ମାନେ ମଣିଷ ମାନେ କିଛି ମାନେ ନଥାଏ ତାଙ୍କର, ମାନେ ଆଜି ଜୀବନ କାଲିକି ନଥାଏ। କେତେ ସ୍ୱପ୍ନ, କେତେ ଆଶା ଧରିଥିଲେ। ମାନେ ସେଇଦିନ ମାନେ ତାଙ୍କର ପାଲା ଦେଖିକି ଆସିଥିଲେ, ମୋ ଝିଅର ମୁଁ ପାଲା କରିମି। ତାଙ୍କ ନମ୍ବର ବି, ସେ ପାଲାବାଲାଙ୍କ ନମ୍ବର ବି ନେଇ ଆସିଥିଲେ। ତ ଏକୋଇଶିଆରେ ମାନେ କରିଥାନ୍ତୁ ପାଲା। ତ ଝିଅ ଯେତେବେଳେ ଛୋଟ ହେଇଥିଲା, ମାନେ ଏକୋଇଶିଆରେ ପାଲା କରିବୁ ବୋଲି କହିଥିଲୁ। ମାନେ ସେତେବେଳେ ଟିକେ କରିହେଲାନି, କାହିଁକିନା ଝିଅ ହେଇଥିଲା। ତ ମାନେ ଆମର ମାନେ ଘର କାହାର ବି ପୁଅ ନାହିଁ, ସେ ଟିକେ ପୁଅ ଖୋଜୁଥିଲେ। ସିଏ ବି ଜାଣିଥିବେ ସେ ଏକୁଟିଆ ମାନେ। ତ ଆପଣମାନେ ବି ପଚାରିଥିଲେ ସେ ଭାଇ ଭଉଣୀ କେତେ ଜଣ ଥିଲେ। ତ ସେ ଗୋଟେ ପୁଅ ଆଉ ଗୋଟେ ଝିଅ ହିଁ ଥିଲେ ଭାଇ ଭଉଣୀ। ତ ଆମର ମାନେ ଶାଶୁଙ୍କର ଗୋଟେ ପୁଅ ଗୋଟେ ଝିଅ ଥିଲା। ତ ସିଏ ଚାଲିଗଲା ପରେ ଆମର କେହି ବି ଆଉ ମାନେ ଥିଲେନି ତାଙ୍କ ସାଥ ଦେବା ପାଇଁ। ସେ ଖୋଜୁଥିଲେ ପୁଅ ଆଉ, ତ ସେଥିପାଇଁ ଟିକେ ମନ ଦୁଃଖ ଥିଲା। ତ ତାପରେ କହିଲେ ହଁ, ଝିଅ ହେଇଛି ହେଇଛି, ଝିଅ ବି ଆଜିକାଲି ପୁଅ କ'ଣ ଝିଅ କ'ଣ ସବୁ ସମାନ। ତ ସେଥିପାଇଁ ସେ ତାଙ୍କ ମନ ମାନେ ଇଏ କରିକି ତ କହିଲେ, ମୋ ଝିଅର 16 ଏକୋଇଶିଆରେ ଯଦି ପାଲା ନ କରିପାରୁଛି, ମୁଁ 16 ପାଲାର ପାଲା କରିବି। ମୋ ଝିଅ ମୋ ଭଳିଆ ହେଇଛି। ସେ ମାନେ ନିଜକୁ ନିଜ ମାନେ ବହୁତ ମାନେ ଷ୍ଟ୍ରଙ୍ଗ। ମାନେ ତାଙ୍କ ଝିଅ ପାଇଁ ସେ ବହୁତ ସ୍ୱପ୍ନ, ବହୁତ କିଛି ଦେଖି ସବୁ କିଛି ସ୍ୱପ୍ନରେ ହିଁ ରହିଗଲା। ଜୀବନର ଅଧା ବାଟ କ୍ରସ୍ କରିଛନ୍ତି। ତ ଭଗବାନ ସେ ସୁଖ ସହି ପାଇଲେନି, ତାଙ୍କୁ ଜୀବନରୁ ନେଇଗଲେ। ଅବଶ୍ୟ ଜୀବନରୁ ନେଲା ବେଳେ ତ ଭାବିଥାନ୍ତେ ଗୋଟେ ସ୍ତ୍ରୀ ଆଉ ଗୋଟେ ଛୁଆ କଥା, ସେ କଥା ବି ଭାବିଲେନି। ଭଗବାନ ଏତେ ନିଷ୍ଠୁର, ମାନେ ଗୋଟେ ଛୁଆ ପାଖରୁ ତା ବାବାକୁ ଛଡ଼େଇ ନେବା କଷ୍ଟ କାହାକୁ ବି ନ ଦିଅନ୍ତୁ। ମାନେ ମୋ ଝିଅ ହେଲା ଆସିଲା ପାଖରୁ ମୋ ବାବା କେତେବେଳେ ଆସିବେ, ମୋ ବାବା କେତେବେଳେ ଆସିବେ, ମୋ ଜନ୍ମଦିନ ଆଇଲାଣି, ମୋ ବାବା କେବେ ଆସିବେ ପଚାରି ଚାଲିଛି। ତ ସିଏ ବି ଜାଣିନାହିଁ ଯେ ମୋ ବାବା ଆଉ ଫେରିବେନି ବୋଲି। ସେ ଏଇ ଆଶ୍ୱାସନାରେ ଅଛି ଯେ ମୋ ବାବା ଆସିବେ, ଫେରିବେ, କିନ୍ତୁ ସେ ଆଉ ଫେରିବେନି। ସେ କଥା କେହି ବି କହିପାରୁନାହାନ୍ତି, କାହିଁକିନା ଛୋଟ ଛୁଆ, ତା ମାଇଣ୍ଡରେ ପଶିଯିବ ମୋ ବାବା କାହିଁକି ଆସିବେନି ବୋଲି। ମାନେ ଛୋଟବେଳୁ କ'ଣ 2 ବର୍ଷ ହେଇଥିଲା, 2.5 ବର୍ଷର, ବାପାର ସୁଖ କ'ଣ ସେ ଜାଣିଲା ଆଗରୁ ବହୁତ ବାପା ଛଡ଼େଇ ନେଲେ। ଏତେ ଦୁଃଖ କଷ୍ଟ। ଆଉ ଆଗକୁ ବି ତା ଜନ୍ମଦିନ ଆସୁଛି, ଆଉ ସେଥିପାଇଁ ବହୁତ ବହୁତ ମିସ୍ କରୁଛି ମୁଁ ତାଙ୍କୁ। ମୋ ଝିଅ ବି ବହୁତ ମିସ୍ କରୁଛି ବାବା। ତା ବାବା ଥିଲେ ଆଜି ଜନ୍ମଦିନ ପାଇଁ କେତେ ସାରା ମାନେ କ'ଣ କରିଥାନ୍ତେ। ଭଗବାନ ଏ ଦୁଃଖ କାହାକୁ ବି ନ ଦିଅନ୍ତୁ। ତ ଏମିତି ସକାଳ ପାଖରୁ ମୋ ମନ ବି ଭଲ ନାହିଁ। ମାନେ ଝିଅ ଜନ୍ମଦିନ ପାଖେଇ ଆସିଲା ବେଳକୁ ତାଙ୍କ କଥା ବହୁତ ମନେ ପଡ଼ୁଛି। ତା ବାପା ଥିଲେ ଆଜି କ'ଣ ମାନେ କ'ଣ କରିଥାନ୍ତେ। ଜୀବନରେ ଭଗବାନ ଏତେ ନିଷ୍ଠୁର ହବା, ସମସ୍ତଙ୍କ କଥା ଟିକେ ଭାବିଥାନ୍ତେ, ଖାସ କରିକି ମୋ ଝିଅ କଥା। ଝିଅ କଥା ବି ଭାବିଲେନି, ତା ବାପାକୁ ଛଡ଼େଇ ନେଇଗଲେ। ବାପାର ସୁଖ କ'ଣ ଜାଣିବା ଆଗରୁ। ତ ଏମିତି ମାନେ ମନରେ କିଛି ଦୁଃଖ ଥିଲା, ମାନେ ଭାବିଲି କହିଦେବି, କାହିଁକିନା ଜୀବନରେ କିଛି ଦୁଃଖ କଷ୍ଟ ଥାଏ ଯେ କହିଦେଲେ ମନ ଟିକେ ହାଲକା ଲାଗେ। ତ ଏମିତି ଆଉ କାଲିଠୁ ମୋ ମନ ବି ଟିକେ ଭଲ ନଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେଥିପାଇଁ ସେୟାର କରିଦେଲି। ଆଉ କ'ଣ, ତ ଏମିତି ଝିଅ ବି ଏବେ ଶୋଇଛି। ଆଉ ତଳେ ମନ ବି ଟିକେ ଭଲ ଲାଗୁନି। ମୁଁ ଏଇଠି ବସିଥିଲି, ତ ଭାବିଲି ତ ଆପଣମାନଙ୍କ ଟିକେ ସେୟାର କରିଦେବି। ତ ଆଉ କ'ଣ କହିବି, ଭାବୁଛି ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିଦେବି, ମନ ବି ଭଲ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।